ଏଇଟା ହିଁ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ରାତି ଏବେ ହେଇଗଲାଣି 10:30। ମୁଁ ତଳେ ଥିଲି ଗୋଦାମରେ, 10ଟା ବେଳେ ଆସିଲି। ଆସିକି ମୁଁ ରୋଷେଇ ଫଟାଫଟ କଲି। ତାପରେ ଭାବିଲି ଟିକେ ଆପଣଙ୍କ ସହିତ କଥା ହେବି। ଆଉ ରୋଷେଇ ଭିଡ଼ିଓ ତ ରାତିରେ କ'ଣ ଦେଖେଇବି? ଆଉ ବହୁତ ମାନେ ବୋରିଂ ହେଇଯାଇଛି, ପୁରା ଟାୟାର୍ଡ଼। ଦେଖୁଥିବେ ମୋର ଆଖି ଫାଖି ପୁରା ଆମର ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ମୁହଁ ପୁରା ଟାୟାର୍ଡ଼। ଦିନ ସାରା ପୁରା ବ୍ୟସ୍ତରେ ରହିଲି। ସକାଳଠୁ ଗୋଟେ ପର୍ଯ୍ୟନ୍ତ ପୁରା ତଳେ। ଆସିକି ଫଟାଫଟ ରୋଷେଇ କଲି। ରୋଷେଇ କରିକି ଖାଇଦେଇକି ପୁଣି ତଳକୁ ଗଲୁ। ଏମିତି ହିଁ ଆମର ଲାଇଫ୍। ଆପଣଙ୍କର କେମିତି ଲାଇଫ୍ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ବିଜନେସ୍ ମାନଙ୍କର ନିହାତି ରୂପେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟସ୍ତ ଭିତରେ କଟେ। ତାକୁ ସବୁକୁ ଆଖି ଆଗରେ ରଖିକି ଆମେ ତାକୁ ମ୍ୟାନେଜ୍ କରେ। ଆଉ ମୋ ଲାଇଫ୍ର ବି ସେମିତି, ଆମ ସମସ୍ତଙ୍କର ଲାଇଫ୍ର, ଆମ ଘରର ସମସ୍ତଙ୍କର ଲାଇଫ୍ ସେମିତି ବହୁତ ବ୍ୟସ୍ତରେ ଆମେ ସମୟ କଟାଉ। ସମୟର ବହୁତ ଆମ ପାଖରେ ଅଭାବ। ଦେଖନ୍ତୁ, ମୁଁ 2 ମାସ ହେଲାଣି ଆଇବ୍ରୋ ସେଭ୍ କରତେ ଯାଇନି, ମାନେ ଘରୁ ମୁଁ ବଜାର ବାହାରି ପାରୁନି, ଏତେ ସମୟରେ ମୋ ପାଖରେ ଅଭାବ। ଆଉ କ'ଣ କହିବି, ଏମିତି ହିଁ ଆମର ଲାଇଫ୍ କଟେ। ତେବେ ଏବେ ତ ହେଇଗଲାଣି 10:30। ଆଉ ସକାଳେ କେମିତି କ'ଣ ମୋର କଟିଲା, ଏବେ ତ ମୁଁ ପୂଜା କରୁନୁ, ସେଥିପାଇଁ ମୁଁ ନାଇଟ୍ରେ ଅଛି। ଆଉ 2 ଦିନ ପରେ ପୂଜା କରିବି। ପୂଜା କଲେ ମୁଁ ଶାଢ଼ୀ ପିନ୍ଧେ, ନହେଲେ ମୁଁ ନାଇଟ୍ରେ ହିଁ ରହିଯାଏ। ମୁଁ ଯେବେ ଯାଇଥିଲି ବାରିପଦା, କ'ଣ ଗିଫ୍ଟ ଆଣିଲି ସେଟା ମୁଁ ଆପଣଙ୍କୁ ଦେଖେଇନି। ଗିଫ୍ଟ ମାନେ କ'ଣ, ସେଟା ଗୋଟେ ଜୁଏଲାରୀଟା ଆଣିଛି। କ'ଣ ଜୁଏଲାରୀଟା ଆଣିଛି ସେଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। ମୁଁ ଭାବିଥିଲି ଯେ ଯାହାକୁ ଗିଫ୍ଟ କରିବି ଆଉ କ'ଣ ଆଣିଲି ଆଉ ଯାହାକୁ ଗିଫ୍ଟ କରିବି ଗୋଟେ ଦିନରେ ହିଁ ଦେଖେଇବି, କିନ୍ତୁ ମାନେ ଯାହାକୁ ଗିଫ୍ଟ କରିବି ସେ ନାହିଁ। ତ ସେଥିପାଇଁ ମୁଁ ଦେଖେଇଦେବି ଯେ ମୁଁ ବାରିପଦା ଯାଇଥିଲି ଯେ କ'ଣ ଜୁଏଲାରୀ ଆଣିଲି। ଚାଲନ୍ତୁ ସେଇଟା ଦେଖିବା। ତା ସହିତ ଦିନସାରାର କ'ଣ ସବୁ, ଦିନସାରାର ସବୁ ମୁଁ କ'ଣ କ'ଣ କଲି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପାର୍ଟ ବାଇ ପାର୍ଟ ଅଛି, ହଁ ନା?
ଭାଇ, ଦେଖିବି କହିବି ଭଲ କେଟା ଖରାପ କେଟା।
ହଁ, ତମେ ବିକୁଛ ନା, ତମେ ଜାଣିଛ। ଏ କିଛି ନେବେ ଆସୁଛନ୍ତି।
ଲାଗେନି ଫୋନଟା ହେଇ ମାରିଛି ପରା। ହଁ, ଫୋନଟା ଲାଗ।
ପାଇଲ ଆଚାର ପାଇଲ ନା? ନାଇଁ ନାଇଁ ନା, ଆଚାର ନା କିଛି ଏ ଘର ବି ନାଇଁ ନା? ଏ ଘର କେତେଟା କଲ ବେ ଲୋଡ଼? ତିନିଟା। ଭଲି ଗଣୁଥିବ ହେଲା, ପାଞ୍ଚଟା ନେବ ପରା ନୂଆ। ହଁ, ଭଲି ଗଣୁଥିବୁ।
ନୂଆଟା ପୁରୁଣାଟା?
ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର ଦେଉଛୁ ଆଉ ଏଇଟା ଗୋଟେ ପାଖାପାଖି ଟାଇମ୍। ମୁଁ ଫଟାଫଟ ତଳୁ ଆସିଛି ଉପରକୁ, ରୋଷେଇ କରୁଛୁ। କେମିତି କ'ଣ ରୋଷେଇ କରୁଛି ଆଉ କେମିତି କ'ଣ ଭିଡ଼ିଓ କରୁଛି ମୁଁ ଜାଣେ ନାହିଁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ଡାଲି ଛୁଙ୍କିଦେଲି। ତାପରେ ଏଠି ମୁଁ ଦେଖନ୍ତୁ କୋବି କାଟି ନେଇଛି। ତାପରେ ଦେଖନ୍ତୁ ବିଲାତି ମୁଁ କାଟି ନେଇଛି, ବିଲାତି ଖଟା କୋବି ଆଉ ବନ୍ଧାକୋବି ଭଜା ଆଉ ଡାଲି ବାସ୍ ଏତିକି କରିମି। ଡାଲି ହେଇଗଲା, ଏବେ ଆମେ ଶାଗ ବସେଇଦେବା।
ଚାଲନ୍ତୁ ତାହେଲେ ଖୋଲିବା। ଦେଖନ୍ତୁ, ଏଇଟା ହିଁ ଆସିଛି। ଖୋଲି ଦେଉଛୁ, ଖୋଲିବେ ନାହିଁ? ଆପଣମାନେ କେତେ ଏକ୍ସାଇଟେଡ଼ ଦେଖିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ଼। ମୁଁ ସେଠି ଦେଖିଥିଲି ଯେ ଆପଣ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ତେଣୁ ଚାଲନ୍ତୁ ଆକୁ ଅନବକ୍ସିଂ କରିବା। ଦେଖନ୍ତୁ, ଫାଇନାଲି ଏଇଟା ହିଁ ଆସିଯାଇଛି। ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା କାହା ପାଇଁ ଆସିଛି ମୁଁ ପର ବ୍ଲଗ୍ର ନିହାତି ରୂପେ ଆପଣଙ୍କୁ ସେୟାର କରିବି। ଏଇଟା ଗୋଟେ ସରପ୍ରାଇଜ୍। ଆଉ କାହା ପାଇଁ ଆସିଛି, ତାକୁ ଯେଉଁ ଗୋଟେ ଗିଫ୍ଟ ଦିଆହେଉଛି, ସେଟା ମୁଁ ଆପଣଙ୍କୁ କହିବି। ଏଟା ଯେଉଁ ଜନ୍ମଦିନରେ ଗିଫ୍ଟ ଦିଆଯିବ, ଦିଆଯାଇନଥିଲା। ଜନ୍ମଦିନ ତ ତାର ସରିଯାଇଛି, ଜାନୁଆରୀ 5ରେ ଗଲେ। ଜାନୁଆରୀ 5ରେ ତାର ଜନ୍ମଦିନ ଗଲା, କିନ୍ତୁ ତାକୁ କୌଣସି ଗିଫ୍ଟ ଦିଆହେଇନଥିଲା। ତ ମାନେ ମକର ଥିଲା, ମକରରେ ତ ଦେଖିଥିବେ ଆମର ବିଜନେସ୍ ଯେହେତୁ ବହୁତ ଭିଡ଼ ରୁହେ। ମକର ମାନେ 15 ଦିନ ଆଗରୁ ବହୁତ ଭିଡ଼ ରହିଥିଲା। ଜାନୁଆରୀ 5 ତାର ଜନ୍ମଦିନ ଆଉ 14ରେ ମକର, ସେଥିପାଇଁ ବହୁତ ଭିଡ଼। ଆଉ କିଛି ବି ଆମେ ସେମିତି ପ୍ରିପାରେସନ୍ କରିପାରିନି, ସେଥିପାଇଁ କିଛି ବି ଡିସାଇଡ଼୍ କରିନଥିଲୁ। ତାପରେ ଏଇଟା ପରେ ଡିସାଇଡ଼୍ କରିକି ଏଇଟା ଆଣିଲୁ। ଆଉ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା ଆମେ ଆଣିଛୁ ସନା ଚାନ୍ଦି ଜୁଏଲାରୀ ବାରିପଦାରୁ। ବହୁତ ଭଲ ଭଲ ଡିଜାଇନ୍ ମିଳେ ସେଠି। ମୁଁ ଭିଡ଼ିଓ କରିଥାନ୍ତି, କରିବାକୁ ଦେଇଥାନ୍ତେ, କିନ୍ତୁ ମୁଁ ଭାବିଲି ମୋତେ ଟିକେ ନର୍ଭସ୍ ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରୁଛି। ମୁଁ ଆଉ ଥରେ କେବେ ଗଲେ ନିହାତି ରୂପେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବହୁତ ଭଲ ଭଲ ଡିଜାଇନ୍ ଆଉ ବହୁତ ମାନେ କମ୍ ଓଜନର ଆଉ ବଢ଼ିଆ ଦେଖାଯାଏ ସେଠି। ମାନେ ଥରେ ଗଲେ ଆପଣଙ୍କର ପସନ୍ଦ ନିହାତି ରୂପେ ହେଇଯିବ। ଆଉ ସେଠିକି ଆପଣ ଯାଆନ୍ତୁ, ବାରିପଦା ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖାପାଖିରେ ବହୁତ ଭଲ ଭଲ ଡିଜାଇନ୍ ଅଛି। ସବୁ ଟାଇପ୍ର ନେକଲେସ୍ ହଉ, ଆପଣଙ୍କର ଇୟରିଂ ହଉ, ବ୍ରେସଲେଟ୍ ହଉ, ସବୁ କିଛି ଜିନିଷ ବହୁତ ଭଲ ଭଲ ଅଛି। ଆଉ ଆପଣମାନେ ଥରେ ଗଲେ ନିହାତି ରୂପେ ଆପଣଙ୍କର ପସନ୍ଦ ହେଇଯିବ। ଯଦି ଆପଣମାନେ ମାନେ ସେଇ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।